ତ ନମସ୍କାର ଓଡ଼ିଶାବାସୀ। ତ ମୁଁ ଗୋଟେ ଛୋଟିଆ ୟୁଟ୍ୟୁବ୍ କ୍ରିଏଟର୍। ତ ଆପଣମାନଙ୍କୁ ମୁଁ ଆଜି କିଛି ସାହାଯ୍ୟ କରିବା ପାଇଁ ଏଇ ଭିଡ଼ିଓଟି ବନେଇଛି। ତ ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓରେ କିଛି background no copyright music add କରିବାକୁ ଚାହୁଁଛନ୍ତି, ତ ଆଜି ମୁଁ ଏହା ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି। ତ ମୋର ଏଇ ଚ୍ୟାନେଲଟିରେ ବର୍ତ୍ତମାନ 54 ସବସ୍କ୍ରାଇବର ହୋଇଯାଇଛନ୍ତି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବାର ଅଛି, ତ ତାହା ବି ବିନା କପିରାଇଟ୍, ନୋ କପିରାଇଟ୍ ବି ଆସିବ। ତ ସେଥିପାଇଁ ଆପଣଙ୍କୁ ମୁଁ ଶିଖେଇବି। ଦେଖନ୍ତୁ, ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼ କରିବା ପାଇଁ ୟୁଟ୍ୟୁବ୍ ଆପଣମାନଙ୍କୁ ନିଜେ ତା ତରଫରୁ ହିଁ ଦେଉଛି। ତ ଏଇ ମ୍ୟୁଜିକ୍କୁ ୟୁଜ୍ କଲେ କପିରାଇଟ୍ ଜମା ବି ଆସିବ ନାହିଁ ଚ୍ୟାନେଲରେ ବା ଭିଡ଼ିଓରେ। ତ ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ତ ଆପଣଙ୍କୁ କ୍ରୋମରେ ସର୍ଚ୍ଚ କରିନେବାକୁ ପଡ଼ିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍। ତ ମୁଁ ସର୍ଚ୍ଚ କରିନେଇଛି। ତ ସର୍ଚ୍ଚ କରିନେଲା ପରେ ସେକେଣ୍ଡ ଆଡ଼େଇବେ। ସେକେଣ୍ଡରେ ଯେଉଁ ଅପସନ୍ଟି ଅଛି, ୟୁଟ୍ୟୁବ୍ ଲେଖାଯାଇଥିବ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆସିଯିବ ଏଠି ଆପଣଙ୍କର ଇଣ୍ଟରଫେସ୍ କିଛି ଏମିତି। ତ ଏମିତି ଆସିଲା ପରେ ସାଙ୍ଗମାନେ କ'ଣ କରିବେ ନା, ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏଇଠି ଜୁମ୍ କରିବେ। ତ ୟା ପୂର୍ବରୁ ଆପଣ କ'ଣ କରିବେ ନା, ମୁଁ ଏଠି ଦେଖନ୍ତୁ ଡେସ୍କଟପ୍ ସାଇଟ୍ରେ ଓପନ୍ କରିକି ରଖିଛି। ତ ଆପଣ ୟାକୁ କ୍ଲିକ୍ କରିକି ଓପନ୍ କରିନେବେ ଏଇ ସାଇଟ୍ରେ। ତ ୟା ପରେ କ'ଣ କରିବେ ନା, ଏମିତି ଇଣ୍ଟରଫେସ୍ ଆସିଗଲା ପରେ ଏଠି ଦେଖୁଥିବେ, ଏଇଠି ଗୋଟେ ଥିବ, ଏଠି ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଇଏ ହେଉଛି ୟୁଟ୍ୟୁବ୍ ଲାଇବ୍ରେରୀ। ତ ଇଏ ଆପଣଙ୍କୁ ମ୍ୟୁଜିକ୍ ଦେବ ନୋ କପିରାଇଟ୍। ତ ଏହା ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଦେଉଛି ସେ। ଏହାକୁ ୟୁଜ୍ କଲେ ଟୋଟାଲି କପିରାଇଟ୍ ବି ଆସିବ ନାହିଁ। ତ ୟା ଉପରେ କ୍ଲିକ୍ କରିନେବେ। ମୁଁ ଏଠି କ୍ଲିକ୍ କରିନେଇଛି, ସ୍ମଲ୍ କରିନେଲି। ତ ଦେଖନ୍ତୁ, କେତେ ପ୍ରକାର ମ୍ୟୁଜିକ୍ ଆସିଯାଇଛି। ଏଠି ଦେଖନ୍ତୁ, ଜୁମ୍ କରିକି ଦେଖୁଛି ମ୍ୟୁଜିକ୍। ଏଠି ସାଉଣ୍ଡ ଇଫେକ୍ଟ, ଏଠି ଷ୍ଟାରେଡ୍। ଏଠି ସାଉଣ୍ଡ ଇଫେକ୍ଟ କ୍ଲିକ୍ କଲେ ଆପଣଙ୍କୁ ଦେଖେଇବ କେମିତି ସାଉଣ୍ଡ ଇଫେକ୍ଟ ଆପଣଙ୍କୁ ଦରକାର। ତ ମ୍ୟୁଜିକ୍ ଆପଣଙ୍କୁ ଦରକାର ନୋ କପିରାଇଟ୍ ମ୍ୟୁଜିକ୍। ତ ସର୍ଚ୍ଚ ବି ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ଦେଖାଯାଉଛି। ଏଠି ମୁଡ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ଆଙ୍ଗ୍ରି, ବ୍ରାଇଟ୍, କାମ୍ ଏମିତି କିଛି ଦେଖାଉଛି। ତ ଏଠି ଦେଖୁଛି ଟ୍ରାକ୍ ଟାଇଟେଲ, ଟାଇଟେଲ ମ୍ୟୁଜିକ୍ ବି ଦେଖିପାରିବେ ସର୍ଚ୍ଚ କରିକି। ଏଠି ଦେଖନ୍ତୁ, ସର୍ଚ୍ଚ କରିକି ଡ୍ୟୁରେସନ୍, ଆର୍ଟିଷ୍ଟ ନେମ୍ ଏମିତି। ମୋତେ ଦରକାର ମୁଡ୍। ତ ମୋତେ ଦରକାର କ'ଣ ନା ବ୍ରାଇଟ୍ ଏବଂ ହାପି ଏବଂ ରୋମାଣ୍ଟିକ୍। ମୁଁ ସବୁ ଠିକ୍ ମାରିକି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆସିଯିବ ଆପଣଙ୍କର ଅଡ଼ିଓ। ଅଡ଼ିଓ ଆସିଲା ପରେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କୁ କେଉଁ ମ୍ୟୁଜିକ୍ଟି ଭଲ ଲାଗୁଛି। ତ ମୁଁ ଚେକ୍ କରିନେଉଛି ବ୍ରାଇଟ୍, ଜୁମ୍ କରିକି କେତେ ଆପଣଙ୍କୁ ଦେଖେଇ ଦେଉଛି ପ୍ଲେ କରିକି। ଏଇଟା ମୋତେ ଏଇ ମ୍ୟୁଜିକ୍ଟି ମୋତେ ଭଲ ଲାଗିଛି। ତ ମୁଁ ଆକୁ ଡାଉନଲୋଡ଼ କରିବାକୁ ଚାହୁଁଛି। ତ ଡାଉନଲୋଡ଼ କରିବେ ଆପଣମାନେ କିପରି ନା, ଦେଖନ୍ତୁ, ଏଠି ଜୁମ୍ କରିକି ଦେଖେଇ ଦେଉଛି। ଆପଣ ତଳକୁ ତଳକୁ ଆଡ଼େଇବେ। ତ ଦେଖନ୍ତୁ, ତଳକୁ ଆଡ଼େଇଲା ପରେ ଏଇଠି ଆପଣଙ୍କର ୟୁଟ୍ୟୁବ୍ ମ୍ୟୁଜିକ୍ଟି ପ୍ଲେ ହେଉଥିବ, ଟାଇମ୍ ଶୋ କରୁଥିବ। ସାଇଡ଼୍ ଆସିଲା ପରେ ଏଠି ଡାଉନଲୋଡ଼ ବଟନ୍ ଥିବ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କୁ ମେସେଜ୍ ଆସିଯିବ ସାଙ୍ଗେ ସାଙ୍ଗେ ଏଠି ଡାଉନଲୋଡ଼ ଫାଇଲ୍। ତ ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, 4.11 MBର ଗୀତଟି ଡାଉନଲୋଡ଼ ହୋଇଯାଇଛି। ତ କିଛି ଏମିତି ପ୍ରକାର ଆପଣମାନେ ୟୁଟ୍ୟୁବରୁ ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଏହି ମ୍ୟୁଜିକ୍ ଆପଣମାନେ ଯଦି ଆପଣଙ୍କ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରୁଛନ୍ତି, ତ ଜମା ବି କପିରାଇଟ୍ ଆସିବ ନାହିଁ। ତ ଆପଣ ଯଦି ଏଇ ଭିଡ଼ିଓଟିରେ କିଛି ସାହାଯ୍ୟ ପାଇଥିବେ ମୋ ଠାରୁ, ତ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ ଓଡ଼ିଶା।